ଆଜି ଦୁଃଖର ବିଷୟରେ ଅଛି। କାହିଁ ପାଇଁ ସୀତାର ଏ ବର୍ଣ୍ଣିତ ବିଚାର? ମୁଁ ଜାଣେ ମୋ ପ୍ରାଣପ୍ରିୟ ସୀତାର ଚରିତ୍ର, ମୁଁ ଜାଣେ ମୋ ପ୍ରାଣପ୍ରିୟ ସୀତାର ଚରିତ୍ର। ଲକ୍ଷ୍ମଣ, ଲକ୍ଷ୍ମଣ,
ଭାଇ,
ଲକ୍ଷ୍ମଣ,
କଣ ହୋଇଛି ଭାଇ? କଣ ହୋଇଛି ଆପଣଙ୍କର?
ଯେ କିଛି ନାହିଁ ରେ ଲକ୍ଷ୍ମଣ।
ବିଷଣ୍ଣ ବଦନ ଏ ମୁଖମଣ୍ଡଳ, ଲୋତକ ପୂର୍ଣ୍ଣ ଏ ନୟନ ଯୁଗଳ, କଣ ହୋଇଛି?
ଲକ୍ଷ୍ମଣ,
କଣ ହୋଇଛି ଭାଇ ଆପଣଙ୍କର?
ନାଇଁ, ସେ କିଛି ନାହିଁ ରେ ଲକ୍ଷ୍ମଣ।
ଭାଇ, କୁହନ୍ତୁ ଭାଇ, କିଏ ସେ ଅଯୋଧ୍ୟାର ପ୍ରଜା ଆପଣଙ୍କୁ ଅବମାନନା କରି କରିଛି ଅପମାନିତ? ଏ ତରବାରୀରେ ତାର ମୁଣ୍ଡରୁ ଗଣ୍ଡି ଅଲଗା କରି ପଠାଇ ଦେବି ତାକୁ ଯମର ଭୁବନ। କୁହନ୍ତୁ ଭାଇ, କିଏ ସେ ଅଯୋଧ୍ୟାର ପ୍ରଜା?
ନାଇଁ, ସେ କିଛି ନାହିଁ ରେ ଲକ୍ଷ୍ମଣ।
ଭାଇ, ଦନୁଜଙ୍କ ଦର୍ପହାରୀ
ଲକ୍ଷ୍ମଣ,
ଆହେ ପୀତ ବାସ,
ଲକ୍ଷ୍ମଣ,
ଉନ୍ନନ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିତ। ଦାସେ ଦୟା କର, ଦାସେ ଦୟା କର, ବିପତ୍ତି ପଡ଼ିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଯିବ ଯିବ, ଦୁର୍ବୃତ୍ତକୁ ନାଶିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରା ହରି, ପୃଥ୍ୱୀ ଭାରା ହରି, ପାପୀମାନେ ଗଲେ ତାଙ୍କ ପୁରୀ, ମର୍ତ୍ତ୍ୟ ଲୋକ ନାଚୁଛନ୍ତି ତୁମ୍ଭ ନାମ ସୁମରି। ଭାଇ, କୁହନ୍ତୁ ଭାଇ, କଣ ହୋଇଛି ଆପଣଙ୍କର?
ଲକ୍ଷ୍ମଣ,
କୁହନ୍ତୁ ଭାଇ।
ତେବେ କହୁଛି ରେ ଲକ୍ଷ୍ମଣ, କର୍ଣ୍ଣ ଦେଇ ଶୁଣ ରେ ଲକ୍ଷ୍ମଣ।
ଭାଇ,
କର୍ଣ୍ଣ ଦେଇ ଶୁଣ।
କୁହନ୍ତୁ ଭାଇ।
ଆରେ ସାନୁ,
ଭାଇ।
ଏଥିରେ ସନ୍ଦେହ ନାହିଁ। ମହାସତୀ ସୀତା ଭାଇ, ଏଥିରେ ସନ୍ଦେହ ନାହିଁ। ଜଗତ ଜନନୀ ନ ଛାଡ଼ିବା ବନ ହେ ଭାଇ ମାନ ମୋ ଗିରା, ହେ ଭାଇ ମାନ ମୋ ଗିରା। ଯାହା ଲାଗି ବାଡ଼ି ବଧିଲ, ସାଗରେ ସେତୁ ବାନ୍ଧିଲ। ଯାହା ଲାଗି ସହିଥିଲ ବହୁ କଷଣ ହେ ଭାଇ ମାନ ମୋ ଗିରା। ଯାହା ଲାଗି ଲଙ୍କାକୁ ଗଲ, ଦୁଷ୍ଟ ରାବଣ ବଧିଲ। ଯାହା ଲାଗି ଜାଳିଥିଲ ଲଙ୍କା ଭୁବନ ହେ ଭାଇ ମାନ ମୋ ଗିରା। ଧରୁଛି ତୁମ ଚରଣ ଭାଇ, ମୋ ବଚନ ଘେନ। ଏପରି ନିଷ୍ଠୁର ବାକ୍ୟ ତୁମ୍ଭେ କର ହେ ଭାଇ ମାନ ମୋ ଗିରା।
କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା? କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ଭାଇ, ଆପଣ ହେଉଛନ୍ତି ଅଯୋଧ୍ୟାର ରାଜା, ମୁଁ ହେଉଛି ଆପଣଙ୍କର ପ୍ରଜା। ଭାଇ, ରାଜାଙ୍କ ଆଦେଶ ପାଳନ କରିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। ହେଲେ ଏପରି ନିଷ୍ଠୁର ଆଦେଶ ମୁଁ କିପରି ପାଳନ କରିବି ଭାଇ? କୁହ ଭାଇ, ଏପରି ନିଷ୍ଠୁର ଆଦେଶ ମୁଁ କିପରି ପାଳନ କରିବି? ଭାଇ, ମୁଁ ପାରିବିନି ଭାଇ, ଏପରି ନିଷ୍ଠୁର ଆଦେଶକୁ ମୁଁ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ଲକ୍ଷ୍ମଣ,
ଭାଇ।
ଆରେ ରାଜା ତ ମୁଁ, ତୁମେମାନେ ମୋର ହେଲ ପ୍ରଜା। କୁହ ଲକ୍ଷ୍ମଣ, ଲକ୍ଷ୍ମଣ।
ଭାଇ।
କୁହ, ମୋହର ଆଦେଶ ପାଳନ କରିବ କି ନା?
ନାଇଁ ଭାଇ, ନା।
ଲକ୍ଷ୍ମଣ, ତେବେ କର୍ଣ୍ଣ ଦେଇ ଶୁଣ ଲକ୍ଷ୍ମଣ, ନିଜେ ସୀତାଙ୍କୁ ନେଇଯାଅ ନିବିଡ଼ ଅରଣ୍ୟେ।
ଭାଇ।
ସୀତାଙ୍କୁ ନେଇଯିବି ନିବିଡ଼ ଅରଣ୍ୟେ। ଆରେ ଲକ୍ଷ୍ମଣ, ତୁମେ ରାଜା ହୋଇ ପାଳ ଏ ପ୍ରଜାକୁ, ମୁଁ ନିଜେ ସୀତାଙ୍କୁ ଛାଡ଼ି ଦେଇ ଆସିବି ଏ ବନେ। ତୁମେ ଆନନ୍ଦରେ ପାଳ ଏ ପ୍ରଜାଙ୍କୁ, ତୁମେ ଆନନ୍ଦରେ ପାଳ ଏ ପ୍ରଜାଙ୍କୁ। କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ଆଦେଶ ପାଳନ କରିବି ଭାଇ। ଆପଣଙ୍କ ଆଦେଶ ଏ ଦାସାନୁଦାସ କରିବ ପାଳନ। ହଉ ଭାଇ, ଆପଣଙ୍କ ନିର୍ଦ୍ଦେଶ କ୍ରମେ ମାତାଙ୍କୁ ଛାଡ଼ି ଦେଇ ଆସିବି ସେ ନିର୍ଘଞ୍ଚ ଅରଣ୍ୟେ। ହଉ ଭାଇ, ଛାଡ଼ି ଦେଇ ଆସିବି ସେ ନିର୍ଘଞ୍ଚ ଅରଣ୍ୟେ।
ଲକ୍ଷ୍ମଣ, ତେବେ ଯାଅ ରେ ଲକ୍ଷ୍ମଣ, ଏହି ମୁହୂର୍ତ୍ତରେ ସୀତାକୁ ନେଇଯାଅ ନିବିଡ଼ ଅରଣ୍ୟେ। ଅପେକ୍ଷା କରିଥିବି ରେ ଲକ୍ଷ୍ମଣ, ଅପେକ୍ଷା କରିଥିବି ତୋର ଏଇ ଫେରିବା କଥା।
ହେ ପ୍ରଭୁ, ପୁତ୍ର ହୋଇ ମାତାଙ୍କୁ କିପରି ଛାଡ଼ି ଦେଇ ଆସିବି ସେ ନିର୍ଘଞ୍ଚ ଅରଣ୍ୟେ? କୁହ ପ୍ରଭୁ, କୁହ, ପୁତ୍ର ହୋଇ ମାତାଙ୍କୁ କିପରି ଛାଡ଼ି ଦେଇ ଆସିବି ସେ ନିର୍ଘଞ୍ଚ? ମାତାଙ୍କ ଆଦେଶ ପାଳନ କରିବାକୁ ପଡ଼ିବ ନିଶ୍ଚୟ। ମୋର ଏଥିରେ କିଛି ଦୋଷ ନାହିଁ ପ୍ରଭୁ। ଏ ଦାସାନୁଦାସ କେବଳ ଭ୍ରାତାଙ୍କ ଆଦେଶ କରୁଛି ପାଳନ। ମତେ କ୍ଷମା କରିଦେବେ। ହଁ ପ୍ରଭୁ, ମତେ କ୍ଷମା କରିଦେବେ।